ବଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଗୁମର ଖୋଲିଲେ ପତ୍ନୀ ଶ୍ରେୟା ମିଶ୍ର। ମିଡିଆ ଆଗରେ ପ୍ରଥମ ଥର ମୁହଁ ଖୋଲିଲେ ଶ୍ରେୟା। କହିଛନ୍ତି ନିର୍ଯାତନାର ଗୋଟି ଗୋଟି କଥା, କାହିଁକି, କେବେଠାରୁ ଓ କିଭଳି ନିର୍ଯାତନା ଦିଆଯାଉଥିବା ତାର ଖୁଲାସା କରିଛନ୍ତି ଶ୍ରେୟା। ହ୍ୟୁମାନ ମଦ ପିଇ ତାଙ୍କୁ ପ୍ରବଳ ମାଡ଼ ମାରନ୍ତି, ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ଶାଶୁ ତାଙ୍କୁ କୌଣସି ଶାରୀରିକ ନିର୍ଯାତନା ଦେଇନାହାନ୍ତି, କେବଳ ହ୍ୟୁମାନ ଦେଇଛନ୍ତି। ତାଙ୍କର ହାତ, ଗୋଡ଼, ମୁହଁକୁ ମାଡ଼ ମାରିଛନ୍ତି ହ୍ୟୁମାନ। ଅନେକ ସ୍ଥାନରେ ମାଡ଼ ମାରିବା ଚିହ୍ନ ରହିଛି। ମଦ୍ୟପାନ ପାଇଁ ବାରଣ କରିବାରୁ ମାରପିଟ କରୁଥିଲେ ହ୍ୟୁମାନ ସାଗର। ଘରେ ଯେଉଁଠି ମଦ ରଖୁଥିଲେ ତାକୁ ଚାବି ପକାଇବାରୁ ମାଡ଼ ମାରୁଥିବା କହିଛନ୍ତି ଶ୍ରେୟା। ଝିଅ ଜନ୍ମ ହେବା ପରେ ନିର୍ଯାତନା ଆରମ୍ଭ ହୋଇଥିଲା। ସ୍ୱାମୀଙ୍କ ନିର୍ଯାତନା ଅସହ୍ୟ ହେବାରୁ ଥାନାର ଦ୍ୱାରସ୍ଥ ହେଲେ ବୋଲି ଶ୍ରେୟା କହିଛନ୍ତି। ହ୍ୟୁମାନ ଝିଅର କୌଣସି ଦାୟିତ୍ୱ ନେଉନଥିଲେ। ଦାମ୍ପତ୍ୟ ଜୀବନରେ ଅଶାନ୍ତିର କାରଣ ଜଣେ ଥାର୍ଡ ପର୍ସନ ବୋଲି ସେ ଖୁଲାସା କରିଛନ୍ତି। ତେବେ କିଏ ସେହି ଥାର୍ଡ ପର୍ସନ, ତାଙ୍କ ନାଁ କି ତାଙ୍କ ସମ୍ପର୍କରେ କୌଣସି ସୂଚନା ଦେଇନାହାନ୍ତି। ଶ୍ରେୟା କହିଛନ୍ତି ସେ ବୁଝାମଣା ପାଇଁ ପ୍ରସ୍ତୁତ ଅଛନ୍ତି, ସଂସାର ବସିଯାଉ ବୋଲି ଚାହୁଁଛନ୍ତି, କିନ୍ତୁ ହ୍ୟୁମାନଙ୍କ ପରିବାର ଚାହୁଁନଥିବା କହିଛନ୍ତି ଶ୍ରେୟା। ଆଗକୁ ପତି ପତ୍ନୀ ବିବାଦ କି ମୋଡ଼ ନେବ ତା ଉପରେ ସମସ୍ତଙ୍କ ନଜର।
ନିର୍ଯାତନା ଆଜ୍ଞା ମୋ ପ୍ରେଗନେନ୍ସି ପରଠାରୁ, ମାନେ ଯେବେଠୁ ମୋ ଝିଅଟି ଜନ୍ମ ହେଲା ଆଜ୍ଞା, ତା ପରଠାରୁ ମାନେ ଧୀରେ ଧୀରେ ଏମିତି ଚାଲିଥିଲା। ତାପରେ ବଢ଼ି ବଢ଼ି ଗଲା ଏଇଟା ପୁରା ମାନେ ଏକ୍ସଟ୍ରିମ୍ ଲେଭେଲ୍ ପର୍ଯ୍ୟନ୍ତ, ଯେଉଁଟାକି ଆମେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ରହୁଥିଲା, ଥାର୍ଡ଼ ପର୍ସନ୍ କିଏ ଜାଣୁନଥିଲେ। ମୁଁ ଚାହୁଁନଥିଲି କି ତାଙ୍କ ନାଁଟା କେତେବେଳେ ବାହାରକୁ ଆସୁ କି କ'ଣ, କିନ୍ତୁ ଏତେ ପରିମାଣରେ ଗୋଟେ ସହିଲା ପରେ ଗୋଟେ ଲିମିଟ୍ ଥାଏ। ମୁଁ ତ ଆଉ ଭଗବାନ ନୁହଁ କି କ'ଣ ନୁହଁ ଯେ ପୁରା ସହି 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 ମୁଁ ତାପରେ ପୁରା ମାନେ ସବୁ କିଛି ଇଏ କରିଛି। ତେଣୁ କିଛି ପରିମାଣରେ ମୁଁ ସେଟା ଅତ୍ୟଧିକ ହେଇଯିବାରୁ ମୁଁ ଆସିଥିଲି ଥାନାର ଦ୍ୱାରସ୍ଥ ହେଇଥିଲି। ମୋତେ ପିଟାମରା କରନ୍ତି, ବହୁତ ମାରନ୍ତି ମୋତେ ହାତ ଉଠେଇକି ମାରନ୍ତି, ମାନେ ଯେଉଁଟା କହନ୍ତି ଯେଉଁ ତାଙ୍କର ଏମିତି ମାନେ ଧରିକି ମୋତେ ଏମିତି ମୁହଁରେ ବି ବହୁତ ଥର ମାରିଛନ୍ତି, ଯେଉଁଟାକି ମୋର ଏଇଟା ପଚା ପଡ଼ିଯାଇଛି। ମୋତେ ଘର ଲୋକଙ୍କୁ ବାଧ୍ୟ ହେଇ କହିବାକୁ ପଡ଼ୁଛି କି ନାଇଁ ମୋର ଝିଅ ଫିଙ୍ଗିଦେଲା, ମୋର ଏଠି ବାଜିଗଲା। ମାନେ ମୁଁ କହିପାରେନି କାହାକୁ ଏ ଜିନିଷଟା, ଯେହେତୁ ମୁଁ ଗୋଟେ ଇଣ୍ଟର ରିଲିଜିଅନ୍ ମ୍ୟାରେଜ୍ କରିଥିଲି। ହ୍ୟୁମାନ ସାଗର ଆଜ୍ଞା, ମୁହଁକୁ, ହାତକୁ, ଗୋଡ଼କୁ।
ମାନେ ଏମିତି ମୁଠା ମାରନ୍ତି ମୁହଁକୁ?
ମୋର ବହୁତ ଜାଗାରେ ଚିହ୍ନ ଅଛି ଏବଂ ମୁଁ ଏଠି ଗୋଟେ ମୋର ବହୁତ ବଡ଼ ଦାଗଟେ ଥିଲା, ସେଥିପାଇଁ ମୁଁ ଟାଟୁଟେ ମଧ୍ୟ କରିଦେଲି କି କେହି ନ ଜାଣନ୍ତୁ ବୋଲି କି ମୋ ସାଙ୍ଗରେ ଏମିତି କିଛି ହେଇଛି ବୋଲି। କାରଣ ଥିଲା ସେ ଏକ୍ସଟ୍ରିମଲି ମଦ ପିଉଥିଲେ, ଏକ୍ସଟ୍ରିମଲି ମଦ ପିଉଥିଲେ, ଯେଉଁଟାକି ତାଙ୍କର ଦେହ ପାଇଁ ବି ଖରାପ ହେଉଥିଲା ଆଣ୍ଡ ତାଙ୍କର ତାପରେ କ୍ୟାରିୟର ବି ହ୍ୟାମ୍ପର ହେଉଥିଲା। ମୁଁ ତାଙ୍କୁ କୁହେ କି ଦେଖ, ତମର କ୍ୟାରିୟର ବି ହ୍ୟାମ୍ପର ହେଉଛି ଆଣ୍ଡ ତମର ଦେହ ବି ହ୍ୟାମ୍ପର ହେଉଛି। ତେଣୁ ମୁଁ ତାଙ୍କୁ ମନା କରେ କି ତମେ ଏତେ ମଦ୍ୟପାନ କରନି, ତମେ ଏତେ ମଦ ପିଅନି, ଆଉ ଯଦି ନଉଛ ବି ତମେ ଗୋଟେ ଲିମିଟ୍ରେ ରଖ। ଲୋକ ଏମିତି ସେଲିବ୍ରିଟି ମାନେ ହିଁ ସେମାନେ ମାନେ ତାଙ୍କର ପାର୍ଟିଜ୍ ଅଲଗା, ତାଙ୍କର ଗ୍ୟାଦରିଂ ଅଲଗା, ତାଙ୍କର ସାଙ୍ଗସାଥି ଅଲଗା, ମେଳ ଅଲଗା, ସେଟା ଠିକ୍ ଅଛି, ବଟ୍ ନିଜର ଗୋଟେ ବି ଲିମିଟେସନ୍ ରହିବା ଦରକାର କି ନିଜେ ମୁଁ ଗୋଟେ ଜାଣିବି ଯେ ନା ମୁଁ ଏତେ ଲିମିଟ୍ରେ ନେଲେ ମୋ ଦେହ ପାଇଁ ବି ଠିକ୍ ରହିବ, ପ୍ଲସ୍ ମୋ କ୍ୟାରିୟର ପାଇଁ ବି ସେଟା ହ୍ୟାମ୍ପର କରିବ ନାହିଁ। ତେଣୁ ସେ ଏତେ ମଦ ପିଅନ୍ତି, ଏତେ ମଦ ପିଅନ୍ତି। ତାପରେ ମୁଁ ଯେତେବେଳେ ସେ ଯେଉଁ ଜାଗାରେ ମଦ ରଖନ୍ତି, ମୁଁ ସେ ଜାଗାଟାକୁ ଚାବି ମାରିକି ଲୁଚେଇ ଦିଏ, ଚାବିଟା ଲୁଚେଇ ଦିଏ। ଯେତେବେଳେ ସେ ମୁଁ ତାଙ୍କୁ ଦିଏନି, ସେ ମୋତେ ବହୁତ ମାରନ୍ତି।
ତ ମଦ୍ୟପାନ କରିବାର ବାରଣ କରିବାରୁ ସେ
ବାରଣ କଲାଠୁ ହିଁ ସେ ମୋତେ ମାରନ୍ତି।
କେବେ
ତ କେବେ ବି ଏଇଟା ଗୋଟେ ମାନେ ସତ୍ୟାସତ୍ୟ ଘଟଣା। ମୁଁ ମୋ ଶାଶୁ ଶ୍ୱଶୁରଙ୍କ ନାଁରେ କିଛି ମିଛ କଥା କହୁନି କି ଇଏ କରୁନି। କେବେ ବି ମୋତେ ସେ ସେଥିପାଇଁ କୌଣସି ନିର୍ଯାତନା ଦେଇନାହାନ୍ତି କି ଏତେ ଫୋର୍ସ ବି କରିନାହାନ୍ତି, ମାନେ ଯେ ତୁ କର ଏଟା, ତୁ କରିବାକୁ ବାଧ୍ୟ। ଶାଶୁ କେବେ ବି ଶାରୀରିକ ନିର୍ଯାତନା ଦେଇନାହାନ୍ତି, କେବଳ ହ୍ୟୁମାନ ଦେଉଥିଲେ। ଆମେ ଆପୋଷ ସମାଧାନ କରିକି ଏତେ ପର୍ଯ୍ୟନ୍ତ ଚାଲି ଆସୁଥିଲୁ। ଗତ 5 ବର୍ଷ ହେଲାଣି ମୁଁ ବି ମଧ୍ୟ ମୁହଁ ଫିଟଉନଥିଲି, ଯେହେତୁ ଘରର ଗୋଟେ ମାନେ ଜିନିଷଟା ଘରେ ହିଁ ରହିଯାଉ, ବାହାରକୁ ନ ଯାଉ, ବାହାରକୁ ଗଲେ କଥା ଏମିତି ଏଇ ଜିନିଷ ସବୁ ହେବନି ବୋଲି ଆମେମାନେ ସେଟା ଘରେ ହିଁ ରଖିଥିଲୁ। କିନ୍ତୁ ଯେହେତୁ ଜଣେ ଥାର୍ଡ଼ ପର୍ସନ୍ ଯିଏ ଯଦି ଆମ ମାନେ ଯଦି ଦେଖନ୍ତୁ, ଗୋଟେ ସ୍ୱାମୀ ଏବଂ ସ୍ତ୍ରୀ ଭିତରେ ଯଦି କଳି ଲାଗୁଛି, ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ କଳି ଲାଗିଲେ ସ୍ୱାମୀ ସ୍ତ୍ରୀ ଆପୋଷ ମେଣ୍ଟେଇବାଟା ସ୍ୱାଭାବିକ କଥା। କିନ୍ତୁ ଯଦି ସେଇଠି ଗୋଟେ ଥାର୍ଡ଼ ପର୍ସନ୍ ଆସି ପଶୁଛନ୍ତି, ଥାର୍ଡ଼ ପର୍ସନ୍ ପଶିବା ମାନେଟା କ'ଣ?
ଥାର୍ଡ଼ ପର୍ସନ୍ ପଶିବା ମାନେଟା ହେଉଛି ସିଏ ସେଇ ଜିନିଷଟାକୁ କେମିତି ମେଣ୍ଟେଇକି, ଯେଉଁଟା ସମାଧାନ ହେଇପାରୁନି ସେଟା ମେଣ୍ଟେଇକି ସମାଧାନ
କିଏ ସେ ଥାର୍ଡ ପର୍ସନ? କିଏ ସେ ଥାର୍ଡ?
ସେଟା ମୁଁ ବି ଜାଣେ। ବିଲକୁଲ, ଯଦି ସେ ସେମିତି ମୋତେ ସ୍ତ୍ରୀର ମାନ୍ୟତା ଦେବେ, ଯଦି ସେ ମୋତେ ସେତିକି ଯେତିକି ଭଲ ପାଇବା ଦେଇକି ମୋତେ ସେ ଘରକୁ ନେଇଥିଲେ, ଯେ ଆମେ ଗୋଟେ, ମୁଁ ଗୋଟେ ପୁରୀର ବ୍ରାହ୍ମଣ ଘର, ମୁକ୍ତିମଣ୍ଡପ ବ୍ରାହ୍ମଣ ହେଇକିରି ବି ମୁଁ ଯାଇକି ସେଠି ଖ୍ରୀଷ୍ଟିଆନ ମ୍ୟାରେଜ୍ କଲି, ସେତିକି ଭଲ ପାଇବା ମୋତେ ସେ ଦେଇଥିଲେ ବୋଲି କଲି, ସେତିକି ଭଲ ପାଇବା ଆଜି ପର୍ଯ୍ୟନ୍ତ ଦେଇ ଆସୁଥିଲେ ବୋଲି ମୁଁ ସେଟାକୁ ମାନେ ଭିତରେ ଇଏ କରିକି ରଖିଥିଲି, ମାନେ ବୁଝାମଣା କରି ରଖିଥିଲି। କିଛି ବି ମାନେ ଆମ ଭିତରେ ଏତେ ହେଉଥିଲା, ନିର୍ଯାତନା ହେଉଥିଲା, ତା ଭିତରେ ବି ମୁଁ ତାକୁ କେତେ କେତେ ନା କେତେ ସେ ଭଲ ପାଉଥିଲେ ମୋତେ। ଆଣ୍ଡ ସେତିକି ଭିତରେ ଆମେ ପୁରା ଚାପିକି ରଖିଥିଲୁ ଘଟଣାଟା ନେଇ କେହି ନ ଜାଣନ୍ତୁ। ଆମେ ତା ପୂର୍ବରୁ କେତେ ଥର କେତେ ତଳ ସ୍ତରକୁ ବି ଯାଇକି ଆମେମାନେ କମ୍ପ୍ରମାଇଜ୍ କରିଛୁ। ଆମେମାନେ କେତେ ମାନେ ଗୋଡ଼ ହାତ ଧରିଲା ଭଳିଆ କହିବାକୁ ଗଲେ ମୋ ମାମୁଁ, ମୋର ଯିଏ ନିଜ ମାମୁଁ ହେବେ, ସେ ଯାଇକି ଇଭେନ୍ ହ୍ୟୁମାନ୍କୁ ଗୋଡ଼ ହାତ ଧରିକି ମଧ୍ୟ କହିଛନ୍ତି କି ନାଇଁ, କମ୍ପ୍ରମାଇଜ୍ କରିଦିଅନ୍ତୁ, ଆମ ଘରଟା ବସିଯାଉ, ଘରଟା ନ ଭାଙ୍ଗୁ। ସେଥିପାଇଁ ମାନେ ସେଟା ପରେ ବି ମାନେ ସିଏ କୌଣସି ପ୍ରକାର ଇଏ କରେ। ଆମ ପରିବାର ଆମ ତରଫରୁ ପୁରା କମ୍ପ୍ରମାଇଜ୍ ସ୍ଥିତିରେ ଆମେ ଅଛୁ, କିନ୍ତୁ ସେମାନଙ୍କ ପକ୍ଷରୁ ମୋତେ ଲାଗୁନି, କାରଣ ସେମାନେ ଗଣମାଧ୍ୟମରେ କହିଦେଉଛନ୍ତି, କିନ୍ତୁ ସେମାନଙ୍କର ଗୋଟେ ବି ଫୋନ୍ କଲ୍ ନାହିଁ, କିଛି ନାହିଁ, ନା ମେସେଜ୍ ଅଛି ନା କିଛି ଅଛି, ନା ତାଙ୍କ ମା ବାପାଙ୍କର କିଛି ଅଛି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହୋଇଛନ୍ତି। ଦେବାଶିଷ, ଇଏ ପରବର୍ତ୍ତୀ ସମୟରେ ଇଏ କେଉଁ ମୋଡ଼ ନେବ ଇଏ ବିବାଦ, ସେଲିବ୍ରିଟି କପଲ ଯାହାକୁ ଆମେ କହୁଛେ ସିଙ୍ଗର କପଲ, ତା ଉପରେ ସମସ୍ତଙ୍କ ନଜର ରହୁଛି।
ଦେଖନ୍ତୁ, ଯେଉଁପରି ଭାବରେ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲେ ଶ୍ରେୟା, ଏବଂ ଶ୍ରେୟା ମଧ୍ୟ ତାଙ୍କ ଗୁମର ଫିଟାଇଛନ୍ତି ମିଡ଼ିଆ ସାମ୍ନାରେ, ଯାହା ମଧ୍ୟ କହିଛନ୍ତି ଯେ ତାଙ୍କୁ ମଧ୍ୟ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ ହ୍ୟୁମାନ ସାଗର, ଏବଂ ତାଙ୍କୁ ଯେତେବେଳେ ଶ୍ରେୟା ବାରଣ କରିଥିଲେ କି ତମେ ଯେଉଁ ମଦ୍ୟପାନ କର ନାହିଁ ବୋଲି, କିନ୍ତୁ ଶ୍ରେୟା ଯେତେବେଳେ ବାର ବାର ଏଭଳି କରିଥିଲେ ହ୍ୟୁମାନ ସାଗରକୁ, ହ୍ୟୁମାନ ସାଗର ଶୁଣି ନଥିଲେ ଯେଉଁ ଶ୍ରେୟାଙ୍କ ଉପରେ, ଏବଂ ଯଦି ଆମେ କହିପାରିବା କି ହତ୍ୟା ଉଦ୍ୟମ ମଧ୍ୟ କରିଥିଲେ ବୋଲି ଯାହା ଶ୍ରେୟା ପ୍ରତିକ୍ରିୟା ଦେଉଥିଲେ। ଏବଂ ସେପ୍ଟେମ୍ବର ଯେଉଁ 27 ତାରିଖ ଦିନ ସେ ମଧ୍ୟ ନିଜେ ହ୍ୟୁମାନ ସାଗରଙ୍କ ଘରୁ ଛାଡ଼ି ନିଜ ବାପ ଘରକୁ ପଳାଇଥିଲେ ପୁରୀ। ଏବଂ ନିହାତି ଭାବରେ ଏ ଯେଉଁ ଚିତ୍ରରୁ ସ୍ପଷ୍ଟ ହେଉଛି କି ଘଟଣାର ମୋଡ଼ କୁଆଡ଼େ ନେବ ତାହା ମଧ୍ୟ ସନ୍ଦେହ ଘେରରେ ରହିଛି, କାରଣ ଇଏ ଯେଉଁ ଘଟଣାରେ ତୃତୀୟ ପକ୍ଷ ଲୋକ ମଧ୍ୟ ମୁଣ୍ଡ ଟେକିଲାଣି। ଏବେ ବର୍ତ୍ତମାନ ବଡ଼ ପ୍ରଶ୍ନ ରହୁଛି କି ସେ ତୃତୀୟ ପକ୍ଷ ଲୋକ କିଏ ଏବଂ ହ୍ୟୁମାନ ଏବଂ ଶ୍ରେୟାଙ୍କ ମଧ୍ୟରେ ଯିଏ ଫାଟ ସୃଷ୍ଟି କରୁଛନ୍ତି, ଏବଂ ତାଙ୍କର ଯଦି ସିଏ ଯଦି ସାମ୍ନାକୁ ଆସିବେ ତେବେ ଏହାର ସମାଧାନ ହେବ ବୋଲି ଯାହା ମଧ୍ୟ ଆଶା ରହିଛି। ଏବଂ ଶ୍ରେୟା ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି କି ତାଙ୍କର ଯେଉଁ ଝିଅ ଯିଏ ରହୁଛନ୍ତି ତାଙ୍କୁ ମଧ୍ୟ ଠିକ୍ ଭାବରେ ତାଙ୍କୁ ଭଲ ପାଉନଥିଲେ, ତାଙ୍କୁ କେୟାର ନେଉନଥିଲେ ବୋଲି ମଧ୍ୟ କହିଛନ୍ତି। ଯେତେବେଳେ ଝିଅ ଜନ୍ମ ହେଲା ସେ ସମୟରେ ମଧ୍ୟ ତାଙ୍କୁ ମଧ୍ୟ କୁହାଯାଇଥିଲା କି ଯେତେବେଳେ କାହିଁକି ପୁଅ ଜନ୍ମ ହେଲା, ଝିଅ କାହିଁକି ଜନ୍ମ ହେଲାନି। ଯେବେଠାରୁ ଝିଅ ଜନ୍ମ ହେଲା ସେବେଠାରୁ ନିର୍ଯାତନା ଆରମ୍ଭ ହୋଇଗଲା। ତେବେ ନିହାତି ଭାବରେ ବାର ବାର ଯେତେବେଳେ ସିଏ ଚେଷ୍ଟା କରିଥିଲେ ହ୍ୟୁମାନ ସାଗରକୁ ଗୋଟେ ଭଲ ବାଟକୁ ନେବା ପାଇଁ, କିନ୍ତୁ ହ୍ୟୁମାନ ସାଗର ଶୁଣି ନଥିଲେ ଏବଂ ଏଥିପାଇଁ ମଧ୍ୟ ମିଡ଼ିଆ ଆଗରେ ସିଏ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ନିହାତି ଭାବରେ କେଉଁଠି ନା କେଉଁଠି ଏ ଚିତ୍ରରୁ ସ୍ପଷ୍ଟ ଜଣାପଡ଼ୁଛି କି ଯେଉଁ ହ୍ୟୁମାନ ସାଗରଙ୍କ ପ୍ରତିକ୍ରିୟା ମିଳିଲେ ହିଁ ଜଣାପଡ଼ିବ ଏ ଘଟଣାର।
ନିହାତି ଭାବରେ ହ୍ୟୁମାନ ସାଗରଙ୍କ ପ୍ରତିକ୍ରିୟା ଏଠି ଅପେକ୍ଷା ରହୁଛି ଏବଂ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ ଇଏ ଆଗକୁ କେଉଁ ମୋଡ଼ ନେବ, ବିବାଦ ଥମିବ ନା ଆହୁରି ତେଜିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।